ଫୋନ୍ରେ ଝଗଡ଼ା କରି କରି ବେକରେ ଓଢ଼ଣି ଦେଇ ଆତ୍ମହତ୍ୟା କରିଦେଲା କଲେଜ ଛାତ୍ରୀ। ପ୍ରଥମେ ପ୍ରେମିକ ସହିତ ଫୋନ୍ରେ ଝଗଡ଼ା କରିଥିଲା ପ୍ରେମିକା ଅଞ୍ଜଳି। ଆଉ ପରେ ପ୍ରେମିକ ଯେତେବେଳେ ଫୋନ୍ ସୁଇଚ୍ ଅଫ୍ କରିଦେଲା, ସେତେବେଳେ ନିଜ ବେଡରୁମ୍ର ଫ୍ୟାନ୍ରେ ଓଢ଼ଣି ଦେଇ ଝୁଲି ପଡ଼ିଲା ସୁନ୍ଦରୀ ପ୍ରେମିକା ଅଞ୍ଜଳି। ଆଉ ପ୍ରେମିକାର ମୃତ୍ୟୁ ଖବର ଶୁଣିବା ପରେ ପ୍ରେମିକ ମଧ୍ୟ 8 ମହଲା କୋଠାରୁ ନେଇ ଆତ୍ମହତ୍ୟା କରିଦେଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଷଷ୍ଠ ଶ୍ରେଣୀରୁ ଯୁବକଙ୍କ ପ୍ରେମରେ ପଡ଼ିଯାଇଥିବା ପ୍ରେମିକା, ଯାହାର ନାଁ ହେଉଛି ଅଞ୍ଜଳି ଜୟସ୍ୱାଲ। ଆଉ ଇଏ ହେଉଛି ଅଞ୍ଜଳିର ପ୍ରେମିକ ବିବେକ। ଯେତେବେଳେ ଅଞ୍ଜଳି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲା, ସେତେବେଳେ ହିଁ ସେ ବିବେକର ପ୍ରେମରେ ପଡ଼ିଯାଇଥିଲା। ଆଉ ଦୁହେଁ ସ୍କୁଲ ବୟସରୁ ହିଁ ପ୍ରେମ କରି ବେଶ ହସ ଖୁସିରେ ଜୀବନ ବିତାଉଥିଲେ। ଅଞ୍ଜଳି ଯେତେବେଳେ ଗ୍ରାଜୁଏସନ୍ ପାସ୍ କରିଥିଲା, ସେତେବେଳେ ସେ ସିଏ ଅର୍ଥାତ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିବା ପାଇଁ ଘରେ କହିଥିଲା। ଯେହେତୁ ଅଞ୍ଜଳି ଜଣେ ଭଲ ଛାତ୍ରୀ ଥିଲେ, ପରିବାର ଲୋକେ ଅଞ୍ଜଳିକୁ ସିଏରେ ଆଡ଼ମିସନ୍ ମଧ୍ୟ କରାଇ ଦେଇଥିଲେ। ଆଉ ଅନ୍ୟପଟେ ପ୍ରେମିକ ବିବେକ ମଧ୍ୟ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ବାହାରକୁ ଚାଲି ଯାଇଥିଲା। ଏପଟେ ଦୁଇ ପ୍ରେମୀ ଯୁଗଳ ଅଞ୍ଜଳି ଆଉ ବିବେକ ଗୋଟିଏ ମୁହୂର୍ତ୍ତ ପାଇଁ ଜଣେ ଅନ୍ୟ ଜଣକୁ ଛାଡ଼ି ରହିପାରୁନଥିଲେ। କିନ୍ତୁ ନିଜ ନିଜର ଭବିଷ୍ୟତକୁ ନେଇ ଆଗକୁ ବଢ଼ିବା ପାଇଁ ଶେଷରେ ଦୁଇ ଜଣ କିଛି ବର୍ଷ ପାଇଁ ଦୂରକୁ ଦୂରକୁ ଚାଲି ଯାଇଥିଲେ। ଅଞ୍ଜଳି ସବୁଦିନ ବିବେକ ସହିତ ଘଣ୍ଟା ଘଣ୍ଟା ଧରି ଫୋନ୍ରେ କଥା ହେଉଥିଲା, ଆଉ ବିବେକ ମଧ୍ୟ ସବୁଦିନ ଅଞ୍ଜଳିର ସେହି କଲ୍କୁ ଅପେକ୍ଷା କରି ରହୁଥିଲା। କେତେବେଳେ ଭିଡ଼ିଓ କଲ୍ ତ କେତେବେଳେ ଅଡ଼ିଓ କଲ୍ କରି ସେମାନେ ଜଣେ ଅନ୍ୟ ଜଣକୁ ସମୟ ଦେଉଥିଲେ। କିନ୍ତୁ ସେଦିନ ଥିଲା ଗୁରୁବାର, ଆଉ ସମୟ ବାଜିଥିଲା ରାତି 10ଟା। ଅଞ୍ଜଳି ପରିବାର ଲୋକଙ୍କ ସହିତ ଘରେ ରାତ୍ରି ଭୋଜନ କରିବା ପାଇଁ ବସିଥାଏ। କିନ୍ତୁ କ'ଣ ହୋଇଥିଲା କେଜାଣି, ଅଞ୍ଜଳି ସେଦିନ ରାତିରେ ଟିକେ ଗୁମସୁମ ଥିଲା। ଆଉ ଏପଟେ ଘର ଲୋକ ମଧ୍ୟ ସେଦିନ ଜାଣିପାରିଥିଲେ, ଯେଉଁ ଝିଅ ସବୁବେଳେ ଘର ଭିତରେ ମଜାମସ୍ତି କରି ଘର ଉଠାଉଥିଲା ପକାଉଥିଲା, ଆଜି କାହିଁକି ଚୁପଚାପ ବସି ଘରେ ଖାଉଛି। କିନ୍ତୁ ସେମାନେ ଜାଣିନଥିଲେ ଅଞ୍ଜଳି ସହିତ ବସି ଖାଇବାର ସେମାନଙ୍କର ତାହା ଶେଷ ସମୟ ଥିଲା ବୋଲି। ଅଞ୍ଜଳି କ'ଣ ଦୁଇଟା ଖାଇଦେଇ ଶୀଘ୍ର ନିଜ ରୁମ୍କୁ ଚାଲି ଯାଇଥିଲା, ଆଉ କୌଣସି କଥାକୁ ନେଇ ବିବେକ ସହିତ ଫୋନ୍ରେ ତାର ଝଗଡ଼ା ଲାଗିଥିଲା। ଏପଟେ ବିବେକ ଯେତେବେଳେ ଅଞ୍ଜଳି ଉପରେ ରାଗିଯାଇ ତାର ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲା, ସେତେବେଳେ ଅଞ୍ଜଳି ମନରେ କ'ଣ ଭାବିଥିଲା କେଜାଣି, ନିଜର ଓଢ଼ଣୀକୁ ବେକରେ ଫାଶ ଦେଇ ସେହି ବେଡରୁମ୍ ଭିତରେ ଆତ୍ମହତ୍ୟା କରିଦେଇଥିଲା। ଏପଟେ ପରିବାର ଲୋକେ ଦେଖିଲା ବେଳକୁ ସକାଳୁ ଅଞ୍ଜଳିର ମୃତଦେହ ଫ୍ୟାନ୍ରେ ଝୁଲୁଥିଲା। ପୋଲିସ ଆସିଲା, ତଦନ୍ତ କଲା। ଆଉ ସେଦିନର ବଡ଼ ଖବର ଥିଲା, ବିହାରରେ ଜଣେ ସିଏ ପାଠ ପଢ଼ୁଥିବା ଛାତ୍ରୀ ଅଞ୍ଜଳି ଜୟସ୍ୱାଲ ଘର ଭିତରେ ଆତ୍ମହତ୍ୟା କରିଦେଇଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରେମିକାର ଏହି ମୃତ୍ୟୁ ଖବର ପାଇ ସେପଟେ ଜୟପୁରରେ ଇଞ୍ଜିନିୟରିଂ ପାଠ ପଢ଼ୁଥିବା ପ୍ରେମିକ ବିବେକ 8 ମହଲା କୋଠାରୁ ପଡ଼ି ସିଏ ମଧ୍ୟ ଆତ୍ମହତ୍ୟା କରିଦେଲା। ଆଉ ଏ ଥିଲା ସେଦିନର ବଡ଼ ମୁଖ୍ୟ ଖବର, ପ୍ରେମିକାର ମୃତ୍ୟୁ ଖବର ପାଇ ଆତ୍ମହତ୍ୟା କରିଦେଲା ପ୍ରେମିକ। Bureau report, Oriya.